ଆଜି ବାଲେଶ୍ବର ମୁନିସିପାଲିଟି ବିଜୁ ଜନତା ଦଳ ବାଲେଶ୍ବର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଏକ ମିଶ୍ରଣ ପର୍ବ ବାଲେଶ୍ବର ଷ୍ଟେସନ କ୍ଲବ ଠାରେ ବାଲେଶ୍ବର ବିଜେଡି ଟାଉନ ସଭାପତି ସନତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ବରୂପ କୁମାର ଦାସ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ସୁଶାସନରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବା ସମସ୍ତ ନେତୃବୃନ୍ଦଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରିଥିବା ବେଳେ ସମସ୍ତ ନୂତନ ନେତୃବୃନ୍ଦଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳ ବାଲେଶ୍ବର ସହରରେ ମଜବୁତ ହେବା ସହ ଅଧିକରୁ ଅଧିକ ସଂଗଠିତ ହେବ। ଏହି ମିଶ୍ରଣ ପର୍ବରେ 11 ନମ୍ବର ୱାର୍ଡର କଂଗ୍ରେସ ନେତା ଅଶୋକ ଆଢ୍ୟ, 23 ନମ୍ବର ୱାର୍ଡର ବିଜେପି ନେତା ରାଜେଶ ରଣା, ସ୍ୱୟଂପ୍ରଭା ମହାରଣା, ପ୍ରିୟବ୍ରତ ବେହେରା, 22 ନମ୍ବର ୱାର୍ଡର କ୍ରିଷ୍ଣା ଦାସ, 31 ନମ୍ବର ୱାର୍ଡର ବିଜେପି ନେତା ସରୋଜ ବାରିକଙ୍କ ନେତୃତ୍ୱରେ 500ରୁ ଅଧିକ କର୍ମୀ ଆଜି ବିଧାୟକ ସ୍ବରୂପ ଦାସଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗ, ବାଲେଶ୍ବର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ଟାଉନ ମହିଳା ସଭାପତି ତଥା କାଉନସିଲର ମୀନା ମହାନ୍ତି, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ବାଲେଶ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଆନସାର, ରାଜ୍ୟ ବିଜୁ ମହିଳା ଜନତା ଦଳ ସମ୍ପାଦିକା ଦୀପାରାଣୀ ସାହୁ, ବାଲେଶ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବନେତା ଦିଲୀପ ମହାନ୍ତି, କାଉନସିଲର ଶଶିରେଖା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ସବିତା ଦାସ, ଶେଖ ଆୟୁବ ଶିବୁ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସଞ୍ଜୟ ବେହେରା, ବିଶ୍ୱଜିତ ମହାପାତ୍ର, ଶେଖ ରାଜୁ, ସଦର ବ୍ଲକ ଯୁବ ସଭାପତି ଦିଲୀପ ମହାନ୍ତି, ବିଜୁ ଯୁବ ଜନତା ଦଳର ଜୋନାଲ ସାଧାରଣ ସମ୍ପାଦକ ତଥା ମିଡ଼ିଆ ସଂଯୋଜକ ଧୀରେନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ କାମ କରିବାର ଶୈଳୀ, ତାଙ୍କର ଯେଉଁ ଜନସେବା ମନୋବୃତ୍ତି, ଏହି ଆଧାରରେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଚାରୋଟି ୱାର୍ଡ଼ରୁ ପାଖାପାଖି 6 ଜଣ ଆମର ବଳିଷ୍ଠ କର୍ମୀ, ଯେଉଁମାନେ ସ୍ୱାଧୀନ ଚିନ୍ତାଧାରା ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସେ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ସରକାରଙ୍କ କିଭଳି ଯୋଜନା ଅଛି, ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚାଇବେ, ଜନସାଧାରଣଙ୍କ ପାଖରେ ସୁଖ ଦୁଃଖରେ କିପରି ଭାବରେ ଛିଡ଼ା ହେଇପାରିବେ, ସେଥିପାଇଁ ଆଜି ବିଧିବଦ୍ଧ ଭାବରେ ସେ ଆମର ବିଜୁ ଜନତା ଦଳ ଜଏନ୍ କରିଛନ୍ତି। ଆମର 11 ନମ୍ବର ୱାର୍ଡ଼ର ଅଶୋକ ଆଢ୍ୟ, ଯାହାକୁ ଶମ୍ଭୁ ଭାଇ ଆମେ ଜାଣିଛୁ, ଶମ୍ଭୁ ଭାଇ ମଧ୍ୟ ସେ ଏବଂ ତାଙ୍କର ପାଖାପାଖି 100ରୁ ଉର୍ଦ୍ଧ୍ୱ ସହଯୋଗୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ସେହିପରି ଆମର 22 ନମ୍ବର ୱାର୍ଡ଼ରେ କ୍ରିଷ୍ଣା ଦାସ, ସେ ତାଙ୍କର ନେତୃତ୍ୱରେ ସ୍ୱାଧୀନ ଚିନ୍ତାଧାରା ଛାଡ଼ି ସେ ନିଜ ନେତୃତ୍ୱରେ ବହୁ ମହିଳାଙ୍କୁ ନେଇ ଆଜି ବିଧିବଦ୍ଧ ଭାବରେ ଆମର ବିଜୁ ଜନତା ଦଳ ଜଏନ୍ କରିଛନ୍ତି। ସେହିପରି ଭାବରେ 23 ନମ୍ବର ୱାର୍ଡ଼ର ରାଜେଶ ରଣା, ସ୍ୱର୍ଣ୍ଣପ୍ରଭା ମହାରଣା ଏବଂ ପ୍ରିୟବ୍ରତ ବେହେରା, ଆମର ଯେଉଁ କାଉନସିଲର ସେଠି ଶଶିରେଖା ମହାନ୍ତି ଅଛନ୍ତି ଏବଂ ଆମର ଏକ୍ସ କାଉନସିଲର ସଞ୍ଜୟ ବେହେରା, ତାଙ୍କ ନେତୃତ୍ୱ, ତାଙ୍କର ଯେଉଁ ଚିନ୍ତାଧାରାକୁ ସେ ସମ୍ମାନ ଜଣାଇଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଗ୍ରହଣ କରିଛନ୍ତି ଏବଂ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଏବଂ ସେହିପରି ଭାବରେ 31 ନମ୍ବର ଟୁଟୁ ବାବୁ ସଞ୍ଜୟ ବାରିକ, ଯାହାଙ୍କର ରାଜେଶ ବାରିକ, ସରୋଜ ବାରିକ, ଯାହାଙ୍କୁ ଟୁଟୁ ଭାଇ ହିସାବରେ ଆମେ ଜାଣିଛୁ ଏବଂ ଜଣେ ଭଲ ଆଇନଜୀବୀ, ଲୋକଙ୍କର ସୁଖ ଦୁଃଖର ସାଥୀ, ସବୁବେଳେ ଲୋକଙ୍କ ପାଇଁ କାମ କରନ୍ତି ଏବଂ ସେ ବିଶେଷ ହେଉଛି ଯେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ସେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ଏ ଦଳକୁ ସ୍ୱାଗତ କରୁଛୁ, ପରିବାରକୁ ସ୍ୱାଗତ କରୁଛୁ ଏବଂ ଆଶା ରଖିଛୁ ଏ ସମସ୍ତଙ୍କ ନେତୃତ୍ୱରେ ସମସ୍ତଙ୍କର ଚିନ୍ତାଧାରା ଆମର ଏକ ଏବଂ ଆମେ ସମସ୍ତେ ମିଶିବା, ସମସ୍ତଙ୍କର ଚିନ୍ତାଧାରାକୁ ନେଇ ଆମେ କାମ କରିବା, ଜନସାଧାରଣଙ୍କ ପାଖରେ ପହଞ୍ଚିବା। ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ପରେ ଯେଉଁ 200ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଆଗାମୀ ଦିନରେ ବିଜୁ ଜନତା ଦଳ ଏଠି ମଜବୁତ ହେବ ଏବଂ ଜନସଭାରେ ଆମେ ସମସ୍ତେ ନିଜକୁ ନିୟୋଜିତ କରିବା।
ଦେଖନ୍ତୁ, କୌଣସି ଦଳ ଖରାପ ନୁହେଁ, ଦଳରେ ଥିବା କର୍ମୀମାନେ ଖରାପ। ସେମାନେ ନିଜ ମନୋବୃତ୍ତି, ନିଜ ଇଚ୍ଛାରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସମାଜରେ ଲୋକମାନଙ୍କୁ ଅନଉନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଲି ବିଜେପି ଛାଡ଼ିବା ପାଇଁ। ମୋର ସୁପ୍ରିମୋ ଆଉ ମୋର ମାନ୍ୟବର ଏମ୍ଏଲ୍ଏଙ୍କର ନେତୃତ୍ୱରେ ସେ ମୋତେ ଯାହା କହିବେ ମୁଁ ତାହା କରିବି। ଆଉ ମୋର ଜଏନ୍ କରିବାର ପ୍ରଥମ କାରଣ ହେଉଛି ଲୋକଙ୍କ ସେବା। ମୁଁ ନିସ୍ୱାର୍ଥପର ଭାବେ ବିଜେଡ଼ି ଜଏନ୍ କରି ଲୋକଙ୍କ ସେବା କରିବି। ମୋର ଭାଇ ଚିଣ୍ଟୁ ଭାଇ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ବି କାମ କରିବି। ସିଏ ବି ବହୁତ ଭଲ କାମ କରନ୍ତି। ତାଙ୍କ ସହଯୋଗ, ସେ ତାଙ୍କର ଯେଉଁ କମାଣ୍ଡ ଦେବେ, ସେ କମାଣ୍ଡ ହିସାବରେ କାମ କରିବି।
ବିଜେଡ଼ି ତ ଆମେ ଷ୍ଟ୍ରଙ୍ଗ କରିବା ପାଇଁ କାମ କରିବୁ। ଆମର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ଆମର ସଦର ବିଧାୟକ ଯାହା ଅର୍ଡ଼ର ଦେବେ ସେଇ ଅନୁସାରେ ଆମେ କାମ କରିବୁ। ଯେମିତି ଦଳ ସଂଗଠନ ମଜବୁତ ସୁଦୃଢ଼ ହେବ, ସେମିତି ଆମେ କାମ କରିବୁ।
କେତେ ଲୋକ ଆଜି ମିଶିଛନ୍ତି ଆପଣଙ୍କ ସହ?
ଆମ ୱାର୍ଡ଼ର ପାଖାପାଖି 200ରୁ 250 ଲୋକ ମିଶିଛନ୍ତି।
ପ୍ରଥମେ ଆପଣ
ଭାଜପା ମାନେ କୌଣସି ଦଳ ଖରାପ ନୁହେଁ ନା ବିଜେଡ଼ି ବିଜେପି କୌଣସି ଦଳ ଖରାପ ନୁହେଁ। ଦଳର କିଛି କର୍ମକର୍ତ୍ତାଙ୍କ ପାଖରୁ ଇଏ ହେଇକି ଅସନ୍ତୁଷ୍ଟ ହେଇ ଦଳ ଆମେ ଚେଞ୍ଜ କଲୁ।
ଦେଖନ୍ତୁ, ମୋର କିଛି ମାନେ ଇଏ କଥା ନୁହେଁ।
ମୁଁ ଦେଖିଲି ମାନେ ଆମ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ହେଉଛି, ବହୁତ କାର୍ଯ୍ୟକ୍ରମ, ଏତେ କାର୍ଯ୍ୟକ୍ରମ ହେଉଛି। ଆମର ସ୍ୱରୂପ ଭାଇ ଯିଏ ଅଛନ୍ତି, ବିଧାୟକ ଯିଏ ଅଛନ୍ତି, ସେ ରାତିଦିନ ଯେଉଁ କଠିନ ପରିଶ୍ରମ ତାଙ୍କ ଦେଖିକିରି ଯେଉଁ ଆଗାମୀ ବିଜେପି ଦଳର, ବିଜେଡି ଦଳର ଯେଉଁ ଉଚ୍ଚ ଆଶା ରଖିଛନ୍ତି, ସେଇ ପାଇଁ ମୁଁ ତାଙ୍କ ପାଇଁ ଦଳରେ ସାମିଲ ହେଲି। ବିଜେଡି ଦଳ ତ ସଦାବେଳେ କାମ କରି ଚାଲିଛନ୍ତି।
ସ୍ୱାଧୀନ ସେଠି ଜିତିକି ଆସିଥିଲା ନା ଏଥର ତ ବିଜେଡିକୁ ହଲକା ହେଇଯାଇଛି, ତ ବିଜେଡିକୁ କେମିତି ମଜବୁତ କରିବେ 11?
ବିଜେଡି ଦଳ ହିଁ ମଜବୁତ କରିବ, କାମରେ ହିଁ ମଜବୁତ କରିବ।
ସେଇଭଳି ସ୍ୱର୍ଣ୍ଣପ୍ରଭା ମହାରଣା, ତାଙ୍କ ନେତୃତ୍ୱରେ ମଧ୍ୟ ଆଜି ଆମର ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି। ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।